Hey guys, welcome and welcome back to my channel. Jay Jagannath, good morning. ଏବେ ବାଜିଲାଣି 7ଟା 10। ମୁଁ ଏଠି ରେଡ଼ି ହେଇଯାଇଛି। ଆଜି ମୋର ଅଫିସ୍ ଅଫ୍ ଅଛି, ମୋର ୱିକ୍ ଅଫ୍ ଅଛି। ତ 2 ଦିନ ଅଛି ଅଫ୍, ସେଥିପାଇଁ ଭାବିଲି ଘରକୁ ଯିବି, ବୁଲି ଆସିବି ଟିକେ। କ'ଣ କରିବି, ସେମିତିରେ ବି ରୁମ୍ରେ ରହିଲେ ବୋର୍ ହେଇଯିବି। ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଘରକୁ। ଚାଲନ୍ତୁ, ଏବେ ଘରକୁ ବାହାରିବା। ସୋ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଏଇ 19 ନମ୍ବର ବସ୍ରେ ଆସି ମୁଁ ଏବେ ଡାଇରେକ୍ଟ ଓମ୍ପିରେ ଓହ୍ଲେଇଲି। ଭାଇ, ବିଜୟ ନାଗିଛି, ଗଲା ଭିତରେ ଯେଉଁ ଛାଡ଼ିଦେବ ଗଲା, ଆହୁରି ପୁଣି କେତେ ସମୟ ୱେଟ୍ କରିବାକୁ ପଡ଼ିବ। ଓମ୍ପିରେ ଆମ୍ବ କିଣୁ କିଣୁ ବିଜୟ ବସ୍ଟା ଛାଡ଼ିଦେଲା। ଅବିକା ନେକ୍ସଟ ଯେଉଁ ବସ୍ ଆସିବ, ସେଇଥିରେ ଯିବି। ଏଇଠି ଶ୍ରୀଙ୍ଗାର ପାର୍ଲରକୁ ଆସିଥିଲି ଆଇବ୍ରୋ ସେଭ୍ କରିବି ବୋଲି। ଏଠି ନେଲ୍ ଆର୍ଟ ହେଇଛି ବୋଲି ମୁଁ ଜାଣିନଥିଲି। ବଢ଼ିଆ ସୁନ୍ଦର ସୁନ୍ଦର ଅଛି ଡିଜାଇନ୍ ଗୁଡ଼ାକ। ମୁଁ ଏଇ ଡିଜାଇନଟା ଗ୍ଲିଟର ବାଲା କେବେ କରିବି। ବାଇ ଦ we, eyebrow ସେପ୍ଟା କେମିତି ହେଇଛି? ସେ ଘରେ ପହଞ୍ଚିଲି, ଯାଉଛି ଖୁଡ଼ିଙ୍କି ଦେଖା କରି ଆସିବି। ଖୁଡ଼ି, କ'ଣ ଦେହ ଭଲ ନାହିଁ କି? କ'ଣ ହେଇଛି ଏ କେସ୍?
ଏ କେସ୍ ହଉଛି ନାଇଁ, ମୁଁ କହିଲେ ମୁଁ ଯଦି
ଏଇଟା ଆମ ଘର ପାଖରେ ନା, କେତେ ବାଟ?
ଗ୍ରୀନ୍ ବେଲ୍ ମାଲିକ।
ଆଚ୍ଛା, ମୁଁ ଜାଣିନଥିଲି। ମୁଁ ଏଇଠି ଆସି ପହଞ୍ଚିକି ଏଇଟା ଦେଖୁଛି। ଆଚ୍ଛା, ଏମିତି ବି ହଉଛି?
କାଲି କାଲି ଏ ଥୋଡ଼ି ନା ତମକୁ କିଏ କରୁଛନ୍ତି?
ମୁଁ ଜାଣିନଥିଲି। ନାଇଁ, ମୋ ସାଙ୍ଗରେ ହଉନି, ହେଲେ ବି ଏମିତି କରିବା କଥା ଥୋଡ଼ି ନା। କାହିଁକି, କ'ଣ ଦରକାର ନିଜ ତାଙ୍କର ତ ଏତେ ଭଲ କମ୍ପାନୀ ଅଛି, ଇଏ ଅଛି।
ଜଣଙ୍କ ଜୀବନଟା।
ସେଇଆ ତ।
ଏବେ ମ୍ୟାଡ଼ାମ ଆସୁ ଆସୁ ତାଙ୍କ ଶାଶୁଙ୍କ ସେବାରେ ଲାଗିଗଲେ।
କ'ଣ ହେଲା?
This is the ORS. ଏଇଟା ଦେଖାଯାଉନି?
ଦିଅ।
ମାନେ କ'ଣ କହିବି ତମକୁ, ଆସୁ ଆସୁ।
ମୁଁ କହିଲି ବୋଧେ ଗୋଳା ପାଉଡର ବାଲା ରଖିଛନ୍ତି।
ନା, ଆମର ସବୁ ଲିକ୍ୱିଡ଼। ଯା ଦେଇଦିଅ ତମ ଶାଶୁଙ୍କୁ। ଶାଶୁ ବୋହୂଙ୍କର କି ପ୍ରେମ!
ମୁଁ ଭାବିଲି ଗୋଳା ବୋଧେ ରଖିଛନ୍ତି।
ପିଆଇ ଦଉନ। ମାନେ ତମକୁ କ'ଣ ଶାଶୁଘର ଛାଡ଼ି ଯିବାକୁ ଇଚ୍ଛା ହଉନି? ହଁ, ଯାଉଛ ଆଉଛ।
ତ ଜାଣିପାରୁନ, ମୋତେ ଶାଶୁଘର ବିନା ଭଲ ଲାଗୁନି ଆଉ ସେଇଥିପାଇଁ ଭାବୁଛି ଚାକିରି ଛାଡ଼ି ଦେଇକି ରହିବି ଆସି ଏଇଠି।
ଧନ, ତମେ କିଏ? ନୂଆ ଲୋକ କିଏ ପଳେଇ ଆଇଛନ୍ତି ତମ ଦେହରେ, ମତେ କାହିଁ ଲାଗୁଛି। କିଏ ଶାଶୁଘରକୁ ନ ଯିବା ପାଇଁ କାନ୍ଦୁଛନ୍ତି, କିଏ ଶାଶୁଘର ଆସିବା ପାଇଁ କାନ୍ଦୁଛନ୍ତି। କ'ଣ କହିବ?
ଏତେ ଭଲ ଲାଗୁଛି ମନେ, ମାନେ ସେ ବାହାଘର ବେଳର କଥା ମନେ ପକେଇଲେ, ଯେମିତି ସାଙ୍ଗ ହେଇ ଖାଉଛୁ ପିଉଛୁ, ସେଠି ଏକୁଟିଆ ହେଇଯାଉଛି।
ଆଜି ତ ତମ ସାଙ୍ଗେ କେହି ସାଙ୍ଗ ହେଇ ଖାଇବେନି।
କାହିଁକି ଖାଇବେନି?
ଆଜି ସବୁ ନନଭେଜ ଖାଇବେ।
ତମେ ହିଁ ଏକା ଖାଇବ, ଆଉ କେହି ଖାଇବେନି।
ଶୁଣ, ବଡ଼ ମାମା ଖାଇବେ, ମୁଁ ଖାଇବି, ଆଉ ଅଙ୍କଲ ଖାଇବେ।
ବଡ଼ ମାମା ଖାଇବେ, ସିଏ ପାରୁନାହାନ୍ତି। ମୁଁ ତମେ ସବୁ ଖାଇବ, ମୁଁ ତମକୁ ଅନେଇବି।
କ'ଣ କହିଲ? ଆଉ ଟିକେ, ଆଉ ଟିକେ କୁହ, କୁହ।
ମୁଁ କହିଲି କି ସ୍ୱାମୀ ସାଙ୍ଗରେ ଆଇଁଷ ଛାଡ଼ିବି ଆଉ ଶାଶୁଙ୍କ ସାଙ୍ଗରେ ଆଇଁଷ ଖାଇବି।
ଆଉ ଦିଅରଙ୍କ ସାଙ୍ଗରେ, ନଣନ୍ଦଙ୍କ ସାଙ୍ଗରେ କ'ଣ କରିବ?
ଆଉ ସିଏ ଯଦି ଖାଇବେ ଖାଇବେ, ଛାଡ଼ିଲେ ଛାଡ଼ିବି।
ହଁ, ବଢ଼ିଆ। ଆଉ ମାନେ ଏମିତିଆ ତମେ ମାନେ ବୁଦ୍ଧି ସବୁ କୋଉଠୁ ଆଣୁଛ ମତେ କହିଲ?
ସେ ରହିଯାଇଛି।
ହଁ, ରହିଯାଇଛି, କ୍ଲିୟର ହେଇନି ନା। ଓହୋ, ବାପଘର ବୁଦ୍ଧି ରହିଯାଇଛି, କ'ଣ କରିବା?
ମାମା କଣ କରୁଛୁ?
କେତେ ସୁନ୍ଦର ଦେଖାଯାଉଛି।
ହଁ।
ମାମା ବା।
ମାମା।
ସେଇଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ।
ଏଇଟା ମୁଁ କିଛି ବି ଏଥିରେ ମୋ ହକଦାର ନୁହଁ, ମତେ ବସେଇ।
କି କ'ଣ ଖାଇବାକୁ? ପୋଟଳ ଆଳୁ ତରକାରୀ।
ପୋଟଳ ହେଇଛି, ବାଇଗଣ ଭଜା ହେଇଛି।
ଆଜି କ'ଣ ନନଭେଜ କରିଛନ୍ତି ଖାଇବା ପାଇଁ?
ଆଉ ତୁ ବା ଖାଇବୁନୁ, ଆଇଁଷ ଖାଉନୁ ଶ୍ରାବଣ ମାସରେ?
ମୁଁ ଖାଇଦେବି, କିଛି ନାହିଁ।
ଆଉ ତୁ ମୁଁ ସେଥିପାଇଁ ହେଲା, ନହେଲେ
ନହେଲେ ଆମର ଚିକେନ କଷା ହେଇଥାନ୍ତା।
ମୁଁ କହିଲି ସିଏ ବି ଆଉ ଖାଇବନି ଆଉ କ'ଣ ଆଇଁଷ କରିବି?
ମୁଁ କିଛି ମୁଁ ସିଏ ଛାଡ଼ିଛନ୍ତି ବୋଲି ଛାଡ଼ିଦେଲି, ଯିଏ ଖାଇବ ତା ସାଙ୍ଗେ ଖାଇଦେବି।
ହଁ ବା, କହୁଛନ୍ତି ଯଦି ଶୁଣ, ଯଦି ସ୍ୱାମୀ ଛାଡିଛନ୍ତି ମୁଁ ଛାଡ଼ିବି, ଆଉ ଯଦି ଶାଶୁ ଖାଉଛନ୍ତି ମୁଁ ଖାଇବି।
ହେଲେ ଆସେ କହୁଛନ୍ତି ଚିକେନ ଖାଇବେ, ଏଇ ଆମେ ଚିକେନ।
ନାଇଁ, ମୁଁ
ହଁ ବା, ସେ ଆଣିବେ ଶାଗ ଭଜା।
ହ୍ୟାଲୋ, ତମେ ମାଛ ନେଇ ଆଇଲଣି?
ମୁଁ ସେ କଥା ମୁଁ ଆଣିଲିନି, ମୁଁ କହିଲି ସିଏ ଖାଇବନି, ଆଉ ମୁଁ କ'ଣ ଖାଇବି ଗୋଟେ ଆଣିକି।
ନାଇଁ, ସିଏ ଛାଡ଼ିଥିଲେ, ମୁଁ କହିଲି ଆଉ ଛାଡ଼ିଦେବି, ଆଉ ସେଇଠୁ ଖାଇଦେବି ଯଦି ଖାଇଦେବି ଆଉ।
ଲୁଗା ବଦଳ।
ହଉ, ଏଇଟା ପିନ୍ଧିଥାଏ, ପିନ୍ଧିଛି ତ, ଏକାଥରେ ଧୁଆ ହବ ଆଉ।
ହଉ।
ଏଇଠି ସଜନା ଶାଗ ବାଛୁଛି।
ଭଲସେ ବାଛ, ତଳକୁ ନେଇ ବାଛ।
କଣ ହେଲା? ତାକୁ କଣ କଲ?
ତାକୁ ମ୍ୟୁଟ୍ କରିଦେଇଛନ୍ତି।
ଓହୋ।
ଏଇଠି ମୁଁ ଆଇଛି କଥାବାର୍ତ୍ତା ହବା।
କଣ କହୁଥିଲେ ତମ ସାଙ୍ଗ?
ସମସ୍ତେ କହୁଛନ୍ତି ମୁଁ ଖାଲି ଚା ଆଉ ମଟର ଆଳୁ ତରକାରୀ କରୁଛି।
ଆଉ କଣ, ମ୍ୟାଗି?
ହଁ।
ଆଜି ତମେ କଣ କରୁଛ?
ଆଜି ମୁଁ ଖାଲି ଶାଗ ବାଛୁଛି।
କହିଦଉନ ସେମାନଙ୍କୁ ମୁଁ କାମ କରୁଛି ବୋଲି।
ହଁ, ମୁଁ କାମ କରୁଛି। ଏଇଟା ହେଲା ସଜନା ଶାଗ ମୁଁ ବାଛୁଛି।
ଓ, କି ଯୋଡ଼ି!
ବାବା ଚିକେନ ଆଣିବେ, କରିବି।
ଆଉ କଣ କରିବ?
ମଟନ ବି ତ କରିଥିଲି।
ହଁ, ମଟନ କରିଥିଲ।
ଆଉ ସେ କେହି କହିଲେନି। ଆଜି କାଲି ଯାଇକି ଅଫିସରେ କହିବାକୁ ପଡ଼ିବ ତାଙ୍କୁ ଆଉ।
ସେ ବୋଧେ ଦେଖି ନାହାନ୍ତି।
ହଁ, ସେଇଆ ହେଇଥିବ।
ଆଜି ଫାଷ୍ଟ ଲାଷ୍ଟ ଯାଏ କରିବ ସେ ଦେଖି।
କାଲି ଯିବୁ, ପରଦିନ ବା।
ପରଦିନ ଯାଇ କହିବାକୁ ପଡ଼ିବ ଆଉ ମୁଁ।
ତମେ ଯାଅ ନା ଆଉ, ତମେ ଆଉ ଯାଅ ନା।
ରହିଛେ ରହିଛେ, ଏବେ ନୁହଁ, ଯେତେବେଳେ ସମୟ ଆସିବ।
କଣ ହେଇଛି ତମର?
ଶାଗ।
କଣ ହେଇଛି ମ୍ୟାଡ଼ାମ?
ପୋକ ଶାଗରୁ ବାହାରିଲା।
କାଇଁ?
ସେ ତା ଭିତରେ ଅଛି ନା ଆଉ।
ଆଣିଲ ଟିକେ, ଆଣିଲ ଟିକେ, ହାତ ମାରିଲ ଟିକେ।
ଜମା।
ଆଣ ଟିକେ, ଆଣ ଟିକେ।
ନା, କିଛି
କୋଉଠି ଅଛି? କାଇଁ ଦେଖାଯାଉନି।
ତା ଭିତରେ ଦେଖାଯିବନି, ଆରି ଭିତରେ କୋଉଠି ଗୋଟେ ଅଛି। ସେ ଏଇଠି ଟକ୍ ଟକ୍ ହେଇକି ଚାଲୁଥିଲା।
କଣ ହେଇକି ଚାଲୁଥିଲା? ଟକ୍ ଟକ୍ କଣ ପାଟି?
ଟିକଟକ୍ ହେଇକି ଚାଲୁଥିଲା। ଫାଳେ ମସଲା ବାଟୁଛନ୍ତି, ଏଠି ଫାଳେ ରସୁଣ, ସେଠି ଫାଳେ ରସୁଣ।
ମାନେ ବୁଝିପାରୁନ।
ଫୋପାଡ଼ି ଦେଇଛି ବୋଧେ ରସୁଣ।
ଡାକିଲି, ସେ ସବୁ ଦୌଡ଼ି ଦାଡ଼ିକି ଆସିକି ଚିଚୁଡ଼ି ପଇଲେ। ହେଲା, ମୁଁ କହିଲି, ଏଇ ଆସରେ ମସଲା ସବୁ ଚିକେନ ପାଇଁ।
ଏମିତି ହଉଛି, ସେଠୁ ଆସିକି ମୁନୁ ମୁନୁ ଯାହାର ଯୋଉଠି
ମୁଁ କହିଲି, ହଉ ତମେ ସେଇଠି ରୁହ, ମୁଁ ଟିକେ ପିଆଜଟା କାଟି ସାରେ, ତାପରେ ତମକୁ ତମ ପାଳି ପଡ଼ିବ, ତମକୁ ଛଡ଼େଇବି।
ସେଇଥିପାଇଁ ଜଣେ ଜଣେ ପଳଉଥିଲେ ଆଉ ଯେ ଯାହାର ଟିକେ ରହିଲା ଆଉ।
ଏଠି ଶାଶୁ ବୋହୂ ମସଲା ତିଆରି କରୁଛନ୍ତି। ତମେ ଆଜି ବା ଖାଇନଥାନ୍ତ।
ସେ କହିଲେ ସ୍ୱାମୀ ସାଙ୍ଗରେ ଛାଡ଼ିବେ, ଶାଶୁ ସାଙ୍ଗରେ ଖାଇବେ।
ମତେ ନିଜକୁ ହସ ମାରୁଛି, ମୁଁ କଣ କହିବି? ଜଲ୍ଦି ଭଲସେ କର।
ଖାଇଲେଣି ଏପର୍ଯ୍ୟନ୍ତ ବି ଖାଇନି ତ, ଖାଲି ଛଡ଼ଉଛି।
ତାପରେ କହିବ ଚିକେନ କଷାଇଲା ବେଳକୁ ମୁଁ ଖାଇଛି। ତାପରେ ଖାଇକି କହିବ ମୁଁ ଟିକେ ଏବେ ଖାଇଲି। ତାପରେ ପୁଣି ତରକାରୀ ହେଇସାରିଲା ପରେ କହିବ ମୁଁ ଟିକେ ଭାତ ଖାଇଲି।
ଖାଇସାରିଲା ପରେ ପୁଣି ଛାଡ଼ିଦେବି।
ହଁ, ଏଇ।
ମୁଁ ଖାଇସାରିଲା ପରେ ଛାଡ଼ିଦେବି, ଆଉ କଣ ଏମିତି ଖାଉଥିବି କି?
ମାନେ ବ୍ରିଲିଆଣ୍ଟ ବୋଉ। କୁଆଡ଼େ ଆଇଛ?
ବାବାଙ୍କୁ ପଚାରିବ। ବାବା, ମୁଁ କରିଦେବି?
ନାଇଁ, ମୁଁ କରୁଛି।
ମୁଁ କରୁଛି ବା।
ନାଇଁ, ମୁଁ କରିବା।
ତାପରେ ମାଡ଼ଗୋଳ ହଉନ, ଦେଖିବା କଣ ହଉଛି।
ହ୍ୟାଲୋ।
ତମେ କୁହ ଗ୍ୟାସ୍ ମୋର, ସେ କହିବେ, ଅଙ୍କଲ କହିବେ ଚୁଲା ମୋର ହେଲା। ତାପରେ ଆଣ୍ଟି କହିବ କଡ଼େଇ ମୋର, ମୁଁ କହିବି ଖରିକା ମୋର।
ଏ ଉଠେଇ ପାରିବନି।
ହଁ, ଆଣୁଛି।
ଏଇଠି ଆମର ଏବେ ଭଜା ପଡ଼ିଲା। ଦାଦା ନେଇକି ଆସିଛନ୍ତି ଦେଶୀ ଚିକେନ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଛେଚିକି ରଖିଦେଇଛି। ଏବେ ପଡ଼ୁଛି ତେଜପତ୍ର। ବାବା, କହୁନାହାନ୍ତି ଆପଣ।
ତେଜପତ୍ର, ବର୍ତ୍ତମାନ ତେଜପତ୍ର ପଇଲା। ଗରମ ମସଲା, ଗୋଟା ମସଲା ସବୁ ପଡ଼ିଯାଇଛି। ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଗୋଟା ଜିରା, ଅନିଶା ଫୁଲ। ବର୍ତ୍ତମାନ ତେଜପତ୍ର ପଡ଼ିଲା, ପିଆଜ ପଡ଼ିକିରି।
ବାବା ଏତେ ଜିନିଷ ପକେଇଥିଲେ, ମୁଁ ଜାଣିନଥିଲି। ଆଜି ତାହେଲେ ହବ ଦେଶୀ ଚିକେନ ମାଡ଼। ମତେ ବାନ୍ତି ହଉଛି ବୋଲି ଗଲେନି ସୁଟିଂ କରିବା ପାଇଁ। କ'ଣ ବାନ୍ତି ହେଇଛି?
ଦିଟା ପୁରୀ, ଟିକେ ତରକାରୀ, ଗୋଟେ ବରା ଆଉ ପାଣି।
ବାନ୍ତି ହେଇଛି। ଏତିକି ଏତିକି ଜିନିଷ ବାନ୍ତି। ଗୋଟା ପୁରୀ ଗୋଲ ଗୋଲ ହେଇକି ବାହାରିଥିଲା ନା?
ନାଇଁ, ସେ ଖଣ୍ଡ ଖଣ୍ଡ ହେଇକି ବାହାରିଥିଲା।
ଖୁଡ଼ି।
ହଁ, ସେଇ ଚୋବେଇ ଦେଇଥିଲି ତାର।
ଏବେ ଚିକେନ ତାହେଲେ ତମେ ଖାଇବନି?
କି କଥା!
ନାଇଁ, ସେ ଖାଇବେନି ନା ମାମା?
ଆଣ୍ଟି କଣ କହୁଛି?
ସାନ, ସେ ଖାଇବେନି ନା? ନାଇଁ, ତମେ ଖାଇବନି ଚିକେନ। ଆମେ ଖାଲି ବାବାଙ୍କର ଆଉ ମୋର ଖାଇବ। ଏଠି 120 ଟଙ୍କା କିଲୋ ବୋଲି। ବାବା ଏମିତି ଘାଣ୍ଟିବେ?
ହଁ।
କେତେ ସମୟ ଘଣ୍ଟା ହବ ଏମିତି?
10-15 ମିନିଟ୍ ଆଉ, ପିଆଜ ନାଲି ପଡ଼ିଆ ଯାଏ ଆଉ।
ଯଦି।
କାହାର ରୋଷେଇ କରିବାର ଅଛି, ବାବାଙ୍କୁ କଣ୍ଟାକ୍ଟ କରିବେ। କ'ଣ ସବୁ ପଡ଼ିଲା?
ଜିରା ପାଉଡ଼ର ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା। ଏବେ କାଶ୍ମୀର ମିର୍ଚି ପଡ଼ିବ। ତାପରେ ରାଗ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡଟା ପଡ଼ିଲା।
ଲଙ୍କା ଟିକେ ଅଧିକା କରିବେ।
ହଳଦୀ ପଡ଼ିଲା। ମିଟ୍ ମସଲା ଟିକେ ଛାଡ଼ି ପଡ଼ିବ ଆଉ। ପାଣି ଟିକେ ଦିଅ, ପାଣି ପାଣି, ବାସ୍ ବାସ୍ ବାସ୍।
ଏବେ ସବୁ ଅଦା ରସୁଣ।
ଏବେ ଛେଚା ମସଲା ପଡ଼ିଲା, ଗ୍ରାଇଣ୍ଡିଙ୍ଗ ମସଲା ନୁହଁ, ଛେଚା ମସଲା ସବୁ ଦିଆଗଲା।
ମସଲାଟା କେତେ ସୁନ୍ଦର ଦେଖାଯାଉଛି। କଣ?
ମିଟ୍ ମସଲା।
ଆଚ୍ଛା, ଏବେ ଏଇଟା କ'ଣ ପଡ଼ିଲା?
ଏଇଟା ମିଟ୍ ମସଲା।
ଟିକେ ଲାଷ୍ଟକୁ ଏମିତି କଷିଲା ପରେ ପକେଇବେ।
ହୁଁ, 10 ମିନିଟ୍ ପରେ ଦେଶୀ ଚିକେନଟା ପଡ଼ିବ। ମସଲା ଟିକେ ସିଝିଗଲେ ପଡ଼ିବ। ବର୍ତ୍ତମାନ ମସଲା କଷା ସରିବ, ବର୍ତ୍ତମାନ ଚିକେନ୍ ପଡ଼ିଲା, ଦେଶୀ ଚିକେନଟା ପଡ଼ିଲା।
ଶାଶୁ।
ନା, ସେ ଅଛି ଆଉ ଗୋଟେ ଘୋଡ଼ିବା ପାଇଁ।
ଆଜି ଶ୍ୱଶୁର ଆଣ୍ଡ ବୋହୂ ଚିକେନ କରୁଛନ୍ତି ଆଣ୍ଡ ଚିକେନର ଦେଶୀ ଚିକେନ।
ଦେଶୀ ଚିକେନ।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହୁନାହାନ୍ତି?
ଏଇଟା ଟିକେ କଷି ହେଇଗଲା ପରେ ବାବା କହିଲେ ଆଳୁ ପକେଇବେ।
କଞ୍ଚା ଆଳୁ।
ମୋର ଖାଲି ହାତ ଏଇଠି ବାଜିଲା, ନହେଲେ ଆଜି ବାବା ପୁରା ସବୁ କରିଛନ୍ତି।
ଭଲ ଦେଖାଯାଉଛି।
କ'ଣ କହିଥିଲେ?
ପୁଅ।
ହଁ ଭାଇ ଭାଇ, ସେ ମୁଣ୍ଡ ଆପରେ କୁକୁଡ଼ା ଗୋଡ଼ ଆଜି ଅନେଇଲୁ ଜୁଲି।
ହଁ, ପୁରା ଲେଗ ପିସ୍, ପୁରା ଚାଙ୍ଗା ଲେଗ ପିସ୍ ହେଇଛି।
ଯାହା ଖାଏ ନାଇଁ।
କଣ ଗୋଟେ ଅଙ୍କଲ କହୁଥିଲା?
ନା, କିଛି କହିନି।
ନାଇଁ, କଣ ଟିକେ କହୁଥିଲା?
କିଛି କହିନି ମୁଁ।
ଟିକେ କହୁନ।
ନାଇଁ ନାଇଁ।
ଟିକେ ଟିକେ।
କିଛି କହିନି।
କହୁନ କହିବାକୁ।
ତୁ କଣ ଶ୍ରାବଣ ମାସରେ ପାଳିଥିଲୁ, ଫେରେ ଖାଇଲୁ?
ମୁଁ ନା, ତମେ ବୋଉ ପାଳିଥିବ, ତମେ ବୋଉ କାଇଁ କହୁଥିବ, ଏବେ କଣ ଝିଅ ବୋହୂ ପଳେଇ ଆଇଲା।
ତୁ ପାଳିଥିଲୁ ନା ଆଉ।
ମିଛ କଥା। ଦେଖିଲ, ତମକୁ କେତେ ବଞ୍ଚାଉଛି। କୁହ କୁହ, କଣ କହୁଥିଲ ଟିକେ କୁହ।
ଶ୍ରାବଣ ମାସରେ ଏଇ ପିଲାଟି ଖୁସି ତା ନା, ସେ ପାଳିଥିଲା ଆଇଁଷ ଖାଇବନି ବୋଲି, ପାଣି ଭାର ନେଇଯିବ, କିନ୍ତୁ ଦେଶୀ ଚିକେନ ଖାଉଛି।
ତମ ମନକୁ ମୁଁ ପାଳିଥିଲି ଆଗ, ମୁଁ ମଟନ ଖାଇସାରିଲିଣି, ମୁଁ କହିଲେ ପାଳିଥିଲି।
ସିଏ ବା କହିଲା ଶାଶୁ ଖାଇଲେ ଖାଇବି, ବୋଉ ଯୋଉ ସ୍ୱାମୀ ଛାଡ଼ିଲେ ଛାଡ଼ିବି।
ବଡ଼ ଗ୍ଲାସ।
ହ୍ୟାଣ୍ଡ ୱାଶ ମାରିକି ଧୋଇ।
ଏଇ ଲୋକଟି ମତେ ଆଜି ବେଜିତ କରିଦେଲେ।
ଚିକେନ ବଢ଼ିଆ ଦେଖାଯାଉଛି। ଆଜି ସମସ୍ତେ ଜଳିବେ ପୁରା ଦେଖିକି। ଆଉ ବୋଲବମ୍ କେହି ପାଳିବେନି, ପଳେଇ ଆସିବେ ଘରକୁ।
ସେଠି ଯଦି ଟେଷ୍ଟ କର, ରିପୋର୍ଟ ଦେଖ ନା, ସେ କହିବେ ଟେଷ୍ଟ କରିବେ। ଆଚ୍ଛା, ତତେ କ'ଣ ନେଇକି ଯିବା ପାଇଁ ଜିନିଷ ଗୁଡ଼ା
ଦାଦା କହୁନାହାନ୍ତି ସିଝିବନି ବୋଲି ଆମେ।
ନା ନା, ଆମ ସିଝା ନା, ମୁଁ ଟିକେ ସମୟ ଭାବ ଟିକେ ପ୍ରେସରରେ ବସେଇ ଦେଇକି ପଳେଇବୁ ଆଉ କାମ ପଡ଼ିଗଲା ଆଉ। ଏଇଟା କର ନାଇଁ, ଖାଲି ପଢ଼ା କର।
ସମୟ ଅଭାବ।
କଣ ଦେଖିବାକୁ ଆଇଛୁ?
ତତେ ଦେଖିବାକୁ ଆଇଛି।
କାହାକୁ ଦେଖିବାକୁ ଆଇଛୁ?
ତତେ ଦେଖିବାକୁ ଆଇଛି।
ଗଲେ ବାରିପଟେ ଟିକେ ପକେଇ ଦିଅ। ବାରିପଟେ ନୁହେଁ, ଏଇ ତଳେ ଟିକେ ପକେଇ ଦିଅ।
ମିଟ୍ ମସଲା ନା ଚିକେନ? ଆମର ଚିକେନ ନା।
ହଁ, କହୁନ। ହଁ, କୁହ।
ତମେ ଖାଇଦିଅ ହେଲା। ଆର 15 ଦିନ ଯୋଉ ବୋଲବମ୍ ଯିବ, ସେତେବେଳକୁ ଛାଡ଼ିବ।
ଭାଉଜ ନମସ୍କାର କରିଦିଅ। ଧନ। ଧନ, ନମସ୍କାର ହେଇଛୁ।
ଖାଇବା କଲା ନମସ୍କାର।
ଖାଇବା କଣ ଖାଉଛନ୍ତି ନା କଣ?
କିଏ ଖାଉଛି? ଗୋଡ଼ଟା ପାଇଲୁ ନା କରତି।
ଏ ମୁଁ ବି ନମସ୍କାର ଏମିତି ଧରିଲି, ମୋର ବି ମନେ ନଥାଏ। ମୁଁ ଶୋଇକି ବସି ପଢୁଥିଲି ପେପର, କ୍ରିମବେଲ ଷ୍ଟୋରି କଥା।
କ୍ରିମବେଲ।
ଭାଇ ତା କଲେଜ ଜୁଲି।
ସୁଇମିଂ ପୁଲ ବହୁତ ବଡ।
ସୁଇମିଂ ପୁଲ ବି ଅଛି ତମ କଲେଜରେ?
ଆପଣ ଦେଖିନଥିଲେ ଜମା?
ବିଶ୍ୱାସ କର ନା, ମୁଁ ଆମେ ଏଇଟା ଦେଖୁ, ମେନ୍ ରୋଡ ଏଲଏନ୍ କଲେଜଟା ଦେଖୁ, ସେଟା ନା ଅଛି ଏଲଏନ୍ କଲେଜ।
ସେଠି ସତ ସବୁ ଅଛି?
ଘୋଡ଼ା ଫୋଡ଼ା ଶିଖା ହଉଛି, ଘୋଡ଼ା ଦୌଡ଼ ଅଛି, ରେସିଂ ଶିଖିବା ପାଇଁ ସବୁ।
କୋଉ କଲେଜ ନା କଣ?
ଦୁଃଖିନୀ।
ଦୁଃଖିନୀ କଲେଜ।
ଦୁଃଖିନୀ।
ଏ ଖୁସି, ସତ।
ଚିତ୍ରକଳା ଓମେନ୍ସ କଲେଜ।
ସତରେ?
ତାର ଦୁଃଖିନୀ ନା କାଇଁ ହେଲା? ତାର ଦୁଃଖିନୀ ନା କାଇଁ ହେଲା?
ନିଜେ ଦୁଃଖିନୀ।
ତା ଭିତରେ ସବୁ ଦୁଃଖିନୀ ମାନେ ପଡୁଛନ୍ତି, ଖାସ କରି ମୁଁ।
ସତରେ?
ମିଛ ଲାଗୁ, ସେଠି ବର୍ଷା ହେଲେ ପାଣି ପଶିଯାଏ ଗାଡ଼ ଭିତରେ, ଖାଲି ସୁଇମିଂ।
କପଡ଼ାରେ ଧରେ।
ବଡ କଢେଇଟା ତ।
ଆଉ ଟିକେ ପାଣି ଦବା କି?
ହୁଁ।
ହଁ।
ଆଉ ଟିକେ ପାଣି ଦିଅ। ହଁ, ଆଉ ପାଣି ଟିକେ ଦିଅ।
ତାହେଲେ ଆଉ ପାଣି ଗରମ କରୁନ୍ତୁ।
ପାଣି କାଇଁ ଆଉ ନାହିଁ ବା?
ସେ ପାଣି ନା।
1:30 ହେଲାଣି।
ଏ ଏବେ ସିଟି ଦବ ବା ସାଙ୍ଗେ ସାଙ୍ଗେ।
ସେଇ କରୁଛ।
ଏବିକା ସାଙ୍ଗେ ସାଙ୍ଗେ ସିଟି ଦବ।
କଢେଇକି ଡାଇରେକ୍ଟ ପାଇପ୍ ଦେଖେଇ।
ପାଇବନି।
ସେଇଆ କଲେ ହଁ।
ପାଇବନି।
ଏଇଠି କଡେଇରୁ ପାଇପ୍।
ଆଙ୍ଗୁଠି ଦେଖେଇକିରି।
ଏତିକି।
ଆଉ ଟିକେ ଦଉନୁ।
ହେଇଯିବ ପାଣି।
ପାଣିଆ ଲାଗିବ ନାଇଁ ତ?
ନାଇଁ ଜାଣି।
ଆରେ, ଇଏ ପାଣି ଟାଣିବନି ବେଶୀ ବା ପ୍ରେସର।
ହଉ, ଠିକ।
ପ୍ରେସର, ହଁ, ପ୍ରେସର।
ଢଙ୍କସର ପାଣି କରିଦେଇଛନ୍ତି ଚିକେନ।
ଯଦି ଭଲ ନ ହେଇଥିବ।
ଶହେ ଶହେରେ ହବ।
ମାନେ ରବରଟା କଣ ହଉଛି ଆଗ ଦେଖ, ସିଟି ଆଉଛି କି ନାହିଁ।
ଗଲା, ମୁଁ ଏଠୁ ଭାଇ ଯାଉଛି, ତମେ ପ୍ରେସର ଫେସର ଆଜି ଫଟେଇବ।
କାଇଁ ଜୁଲି, ଏଇଟା ଇଆଡ଼େ ରଖିଦେବି।
ହଁ, କଣଟା? ହଁ, ସେ ମସଲା ଦେଖ।
ଲୁଣ ଦରକାର।
ଦାଦା କହୁନାହାନ୍ତି, ପ୍ରେସର କୁକର ଦିଆହେଲା, କେତେ ସମୟ ଛାଡ଼ିବେ?
5 ମିନିଟ୍ ଆଉ ପ୍ରେସର 5 ମିନିଟ୍ ଆଉ। ଗୋଟେ ସିଟି।
ଏବେ ହେଇଛି 1:31, ଦେଖିବା ତମର 5 ମିନିଟ୍ କେତେବେଳେ ହଉଛି। ଇଏ ହଉଛି କ'ଣ କହିଲ, ନନଭେଜ ଏରିଆ। ଆ ଭିତରେ ଖାଲି ନନଭେଜ।
ଖାଇସାରିଲେ ଧୁଆ ଧୁଇ କରିବୁ ନା କେତେବେଳେ?
ସେ ଖାଇଲୁଣି? କୃଷ୍ଣା କହୁଛି ତମେ ଚାଲ ସେଇଠି ଚିକେନ ଖାଇବ ବୋଲି।
ସେ ଖାଇବନି ପୁରା, ଆଇଁଷ ପାଡ଼ିଛି।
ସେ କହିଲେ ବା ଛାଡ଼ିଦେବେ, ଆଉ 15 ଦିନ ଖାଇବେ। ବାସ୍ନା ଶୁଙ୍ଘି ଦେଇ ପଳେଇ ଆସିଲେଣି ମାମା, ଜାଣିଛନ୍ତି? ଯାଇକି ପଚାରୁଛନ୍ତି ଚିକେନ ହଉଛି ନା କ'ଣ ହଉଛି। ଟିକେ ଅନେଇଲ, ଲାଳ ଗଡୁନି ତ ଗୋଟେ ଦେଖେ ଟିକେ।
ହଁ, ସିଏ କଣ କହିଲା କାଲି? କହିଲା ବାବୁନା ହେରିକା ଯାଉନାହାନ୍ତି, ଆଖିଟା ମୋର ଖୁଚି ହଉଛି। ମାମାଟା ଇଏ ସେମିତି କହୁଛି ଭାଉଜ।
ମୁଁ ପୁରା ଦୌଡ଼ି ଦୌଡ଼ି ଆଉଛି, ବାସିଲା ମତେ ସେଠୁ ଗେଟ୍ ପାଖରୁ ବାସ୍ନା ହଉଛି।
ମତେ ତ କେତେବେଳେ
ଦାଦା ଗାଧେଇ ନାହାନ୍ତି ବୋଧେ?
ନା, ମୁଁ ଗାଧେଇନି। ଆଉ ଗୋଟେ ଦେଖିବା ଖୋଲିକି, ତାପରେ ଗାଧେଇବି ଆଉ।
ମୁଁ ସେଇଠି ଖାଉଥିଲି।
କଣ କହିଲା ପୁଅ?
ଚିକେନଟା ହେଇଗଲାଣି, ଗୋଟେ ସୁନ୍ଦର ଦେଖାଯାଉଛି।
ଆମର ଆଉ ଗୋଟେ ରେଡ୍ କଲର ହେଇଥାନ୍ତା, ଆମର ହେଇପାରିଲାନି ଆଉ।
ଟିକେ ଫୁଟେଇଥିଲେ କଡ଼େଇରେ ହେଇଥାନ୍ତା।
ସେ ଫୁଟା ହେଲେ ହେଇଥାନ୍ତା।
ସେ କାହିଁ ଏମିତି ମୁହଁ ଶୁଖେଇ ବଇଛି?
ତାର ବାନ୍ତି ହେଲାଣି।
ଖାଇବନି ତାହେଲେ ତ ଚିକେନ? ବାବା ସମସ୍ତଙ୍କ ପାଇଁ ବାଢ଼ି ଦେଲେ, ମୁଁ ଆସିଛି ଖାଲି ଖାଇବି ଆଉ।
ଏଇ ବ୍ୟକ୍ତି ଜଣକ ତେଲୁଣି ପୋକକୁ କାଢି।
ଏମିତିଆ କଥା ଚିହ୍ନିବା।
ହଁ, ସତ କଥା ବା, ପଚାରୁନା ତାକୁ।
ଆଳୁ ଖାଇବୁ।
ନା, ମୁଁ ଯାଉଛି କାର ଆଇଛି।
ଇଏ କୋଲା ରାଗ।
ରାଗ ଲାଗୁନି ଚାରିଟା।
ଏ କଣ ବାକୁ ଟପିଗଲେ, ବା ଠାରୁ ରାଗ ବେଶୀ କେହି ଖାଆନ୍ତିନି।
ଇଏ ଚାରିଟା ଶୁଖିଲା ଲଙ୍କା ଯୋଉ ଆଉ ଲଙ୍କା ଗୁଣ୍ଡ।
ଭାଇ ତ ଭାଇ ଲିପୁ।
ସେ ଲିପୁ ତମ କଥା ପରା କହୁଛି, ଭାଇ କଣ ରାଗ?
ଲିପୁ ମୋଠୁ ବେଶୀ ଖାଏ।
ହଁ।
ଚାପି ଦିଅ ସବୁ। ମୋ ପୁଅ ଆସିକିରି
ହଁ ବା।
ଓହୋ, କାଇଁ ମନେ ପକଉଛୁ କହିଲୁ?
ରଡ଼ି ରଡ଼ି ଗଲା।
ନା ଚିକେନ?
ଏଇଟା ମଟନ।
ଯାଇଥିଲା ଘରକୁ କୃଷ୍ଣା କହୁଛି, ତୁ ଆସିନି ମୋ ପାଖକୁ। ଯୋଉ ଖୁଡ଼ି କହୁଛନ୍ତି କି ଆଉ ଆଇଁଷ ଆଇଁଷ ଗନ୍ଧ ହଉଛି।
ମୁଁ କଣ ଆଖିରେ କାନ ହାତ ଦେଇକି ବସିଲି।
ଏଇଟା ଦେଶୀ ମଟନ ଲେଗ୍ ପିସ୍।
ମଟନ।
ଏ ସରି, ଦେଶୀ ଚିକେନର ଲେଗ୍ ପିସ୍। ଏଇଟା ତ ମଟନ ତ ଦାମ ଗୋଟେ ପଡ଼ିଯିବ ନା।
ଶୋଇଥିଲି, ଦେଖିବା ମାମା କ'ଣ କରୁଛନ୍ତି।
ମାମା, ଏଇଟା କ'ଣ? ବିରି? ବିରି ସିଏ ମୁଗ। ମୁଗ ଖରାରେ ଶୁଖେଇଥିଲେ, ସବୁ ଉଠଉଛନ୍ତି। ହଁ, ଖରା ଏତେ ଜୋର ହେଉଛି, ମାମା ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ଚାଲନ୍ତୁ ଶୋଇବା। କ'ଣ ନେଇକି ଆଇଛ? ପିଜା? ଚେଞ୍ଜ ନଥିଲା, ପଇସା କୋଉଠୁ ଆଣିଦେଲ?
ଏଇ କୋଉ ପିଜା ଦେଖିବେ ଗୌରା।
କାହା ପାଖରୁ ଆଣିଲ ଏଇଟା?
ଏଇଟା ବେକରୀ ଖୋଲିନି।
ଏଇଟା ଗୌରା ପୋଖରା।
ହଉ, ଭଲ। ଏଇଠି ଆମେ ସବୁ ବସି କଥା ହଉଛୁ। ହାଇ ହାଇ କହିଦିଅ।
ହାଇ।
ଏ ଦେଖେ, ହଁ।
ତୁ ସାଇକେଲ ଫୋପାଡ଼ିକି କହୁନୁ ମୁଁ।
ସୋ ଏଇଠି ବସିକି ଜଷ୍ଟ ଶୋଇକି ଉଠିକିରି ବସିଥିଲି, ସେମାନଙ୍କ ସାଙ୍ଗରେ କଥା ହେଉଥିଲି। ଖୁସି ହେରିକା ଆସିଥିଲେ ଆଉ କ୍ରିଷ୍ଣା ପିଜା ନେଇକି ଆସିଥିଲା, କଥା ହେଉଥିଲି। ବଟ୍ ଏବେ କ'ଣ ହେଇଛି ନା, ଆଡ଼ସେନ୍ସ ଆକାଉଣ୍ଟରେ ଦେଖୁଥିଲି ପିନ୍ ଆସିବା ପାଇଁ, ଆଡ୍ରେସ୍ ପିନ୍ ଆଡ଼ସେନ୍ସ ପାଇଁକି ଆସିବା ପାଇଁକି ମାନେ ରିଲିଜ୍ ହେଇଯାଇଛି। 2 ଟୁ 3 ଡେଜ୍ ଲାଗିବ। ମୁଁ କ'ଣ କରିଛି ନା, ମୋ ଆଡ୍ରେସ୍ ଦେଇଥିଲେ ଘର ଆଡ୍ରେସ୍ ମେ ବି ଭଲ ହେଇଥାନ୍ତା। ମୁଁ ଅଫିସ୍ ଆଡ୍ରେସ୍ ଦେଇଦେଇଛି। କାଲି ଯାଇକି ପୋଷ୍ଟାଲର ମୋତେ କଲେକ୍ଟ କରିବାକୁ ପଡ଼ିବ ଇନଫର୍ମେସନ୍, କେଉଁଠି ଅଛି ସେ ପୋଷ୍ଟାଲ, ମୈତ୍ରୀ ବିହାରରେ କ'ଣ ସେସବୁ, କାହିଁକିନା ପୋଷ୍ଟାଲରେ ହିଁ ଆସେ ଆଡ଼ସେନ୍ସର ପିନ୍ଟା। ମାମା ଏଇଠି ଚା ବସେଇଛନ୍ତି, ମୋତେ ଛାଣି ଦେଉଛନ୍ତି। ମୋ ସାନ ବାବାଙ୍କୁ ଟିକେ ଦେଇକି ଆସିବି। ମୁଁ ସାନ ମାମାଙ୍କ ଉପର ଘର ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କ'ଣ ବନ୍ଦ ଅଛି? खुशी, खोलो ना, welcome नहीं करोगे हमारा? ଏଇଟା କୋଉଠି ଲାଇଟ୍? ଏ ମୁଁ କଳସ ଭାଙ୍ଗିଲି, ମା ପାଦ ଦେଇଗଲି। ବଢ଼ିଆ ହେଇଛି, ଏତେ ବଡ଼ ମିରର ଅଛି। ଆଉ ଏଇଟା ହେଲା ଟିଭି।
ନା, ସେଇଟା ଟିଭି ନୁହଁ।
ଆଉ କ'ଣଟା?
ଦୂରଦର୍ଶନ।
ଏଠି ପେସେଣ୍ଟ ଶୋଇଛନ୍ତି, ତାଙ୍କ ବାନ୍ତି ଝାଡ଼ା ହେଇକି ତାଙ୍କ ଦେହ ଖରାପ।
ଝାଡ଼ା ହେଇନି ମୋ, ଖାଲି ବାନ୍ତି।
ବାନ୍ତି ହେଇକି ଦେହ ଖରାପ। ଆର କାନ୍ଧ ବାଡ଼େଇ ହେଲା। ଭଲ ହେଇଛି, ଭଲ ଲାଗୁଛି ଏବେ କାନ୍ଧ। ଏସିଟା ଆଜି ନାଗିଛି।
ଥରେ ନା ଝାଡ଼ା ହେଇଥିଲା, ମୁଁ ଏଇଠି ବଇଥାନ୍ତି, ମୁଁ ଯାଇଥାନ୍ତି ମେଡିକାଲ। କଥା କହିପାରୁ।
ORS ବୋଟଲଟା ତ ଦେଇଥିଲି, ପାଣି ବୋଟଲ।
ମୁଁ ଖୁଆଇଦେବି, ମୁଁ ତତେ ଖୁଆଇଦେବି। ଖାଇଲୁ।
ଆଜି ସନ୍ଧ୍ୟାବେଳେ ଗୁପଚୁପ୍ ଆଣିକି ଖାଉଛୁ।
ତମେ ପଡ଼ିକିରି ଆଣ୍ଠୁ ହେଲା ମୋର ପୁଣି ଗୁଡ଼ା ଦେଖୁନା ସେ କହୁଣି ଫୁଣି।
ଫାଳେ ଲେମ୍ବୁ ପୁରା ଆଣିଛି। ଗୁପଚୁପ୍ ଖାଇକି ଶୋଇପଡ଼ିଥିଲି। ତାପରେ ମାମା ଏଠି ଟମାଟୋ ପୋଟଳ ଭାଜି ଦେଇଛନ୍ତି, ପଖାଳ ତ ଆଜି ଖିଆ ହେବ। ଆଉ ଏଇଟା ତ ମଷ୍ଟ, ଲଙ୍କା ଲେମ୍ବୁ ଦଳା। ତାକୁ ଦେହ ବି ଭଲ ନାହିଁ, ସମସ୍ତଙ୍କ ଝାଡ଼ା ହେଉଛି। ଏଇଆକୁ ଟିକେ ପାଟିରେ ମାରିକି ଖାଇଲେ ଭଲ ଲାଗିବ। ଆଜି ଯେଉଁ ଆଣିଥିଲି ଆମ୍ବ ବାଦାମବାଡ଼ିରୁ, ଓମ୍ପିରୁ, ସେଠି ଟିକେ ଆଉ ଭଲ ଆମ୍ବ ଦେଇନି, ପଚା ଆମ୍ବ ଦେଇଦେଇଛି। ଏବେ ବାଜିଲାଣି 11:10। ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.